ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୁଆ ନୁଆ ବିବାହ କରୁଥିବା ଓଡ଼ିଆ ହିରୋଇନ୍ ମାନେ ନିଜ ସ୍ୱାମୀଙ୍କ ସହିତ କିପରି ଭାବେ ନୁଆ ବର୍ଷ ପାଳନ କଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ତାହେଲେ ନୂଆ ବର୍ଷରେ ଦୁହିଁଙ୍କୁ ପୁରୀ ମନ୍ଦିରରେ ବିତାଇଥିବା ସମୟ ନଜର ଆସିଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଓ ଶିବ। ତାହେଲେ ଶିବ ଓ ଶ୍ୱେତଲୀନା ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇ ଆସିଥିଲେ। ତ ବର୍ତ୍ତମାନ ନୂଆବର୍ଷ ବହୁତ ଧୁମଧାମରେ ପାଳନ କରିଛନ୍ତି ଶିବ ଓ ଶ୍ୱେତାଲିନା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟା। ତାହେଲେ ରିୟା ଓ ସୁନୀଲ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇଥିଲେ। ଗତ ଏକ ମାସ ପୂର୍ବେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ଦୁହେଁ ମାଲେସିଆକୁ ବୁଲିବା ପାଇଁ ଯାଇଥିଲେ ଆଉ ନୂଆ ବର୍ଷରେ କେକ୍ କାଟି ଦୁହେଁ ବହୁତ ସାରା ମଜାମସ୍ତି କରିଥିଲେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସନ୍ତୋଷ ଦାସ। ତାହେଲେ ସନ୍ତୋଷ ଦାସଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ନୂଆ ବର୍ଷ ଦିନ ନିଜ ସ୍ତ୍ରୀଙ୍କ ସହିତ ସମୟ ବିତେଇଥିଲେ ସନ୍ତୋଷ ଦାସ। ତ ଫ୍ରେଣ୍ଡସ୍, ଏହି ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କ ବେଷ୍ଟ ଯୋଡ଼ି କିଏ, କମେଣ୍ଟ କରନ୍ତୁ।